ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣଙ୍କୁ ଫ୍ରେଣ୍ଡ ଗୋଟେ ଲାଦୁରୁ ବାଦୁରୁ ବ୍ଲଗ୍ରେ। ଭାଇ, ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, କାହିଁକି ଜବରଦସ୍ତ ହେବ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଭାଇ, ଆମର ଗୋଟେ ଗାଈ ଥିଲା ଯେଉଁ, ସେ ଗାଈର ଗୋଟେ ଝିଅଟେ ହେଇଛି। ଭାଇ, ସତ କଥା କହୁଛି, ଗାଈର ଗୋଟେ ଝିଅଟେ ହେଇଛି। ଆଉ ସେ ଗାଈର ଝିଅକୁ ଦେଖିବା ପାଇଁ ଆସିଛନ୍ତି ଆମର କିଏ କହିଲେ, ସିମ୍ରନ୍ ଦିଦିଙ୍କ ମାମା। ଆଉ ସିଏ ଭିଡ଼ିଓ କଲ୍ରେ ମଧ୍ୟ ସିମ୍ରନ୍ ଦିଦିଙ୍କ ସହିତ କଥା ହେଇଛନ୍ତି। ମୁଁ ସବୁ ପାର୍ଟ ରେକର୍ଡ଼ କରିଛି। ଚାଲନ୍ତୁ ସେ ପାର୍ଟଟା ଫାଷ୍ଟ ଆପଣ ଦେଖନ୍ତୁ, ତାପରେ ମୁଁ ଯେଉଁ କାଲିର ଗୋଟେ ବ୍ଲଗ୍ ସୁଟ୍ କରିଥିଲି ସେଇଟାକୁ ଟିକେ ଦେଖିଦେବେ। ଆଉ ଭିଡ଼ିଓକୁ ଭାଇ ଆପଣ ଦେଖୁଛନ୍ତି ବି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଭାଇ, दिल से बुरा लगता है। ପ୍ଲିଜ୍ ଏତିକି ଗୋଟେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରି ଗୋଟେ କମେଣ୍ଟ, ଭଲ ଗୋଟେ କମେଣ୍ଟ କରିଦିଅନ୍ତୁ। ଓକେ, ଚାଲନ୍ତୁ ସେ ପାର୍ଟଟା ଆପଣ ଦେଖନ୍ତୁ। ମୁଁ ସେଇଟା କାଲି ରାତିରେ ସୁଟ୍ କରିଥିଲି। କାଲି ରାତିରେ ମୁଁ ମାନେ ବ୍ଲଗ୍ ସୁଟ୍ କରିଥିଲି, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଲିନି, ସେଇଟା ଟିକେ ବୋରିଂ ଲାଗିବ ବୋଲି। ଏଇଟା ଗୋଟେ ଭଲ ବ୍ଲଗ୍ଟା ସୁଟ୍ କରିଛି, ତ ସେଇଟା ଏଇଟା ଆପଣଙ୍କୁ ଦେଇଦେଲି। ଏଇଟା ଦେଖନ୍ତୁ ଆଉ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସେ ପାର୍ଟଟା ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ।
ଏଟା ଅଣ୍ଡିରା ନା ମାଇ?
ମାଇ, ଝିଅ ହେଇଛି।
ଝିଅ ହେଇଛି। ଝିଅର ମା, ଝିଅର ମା, ଝିଅର ମା, ଝିଅର ମା।
ଏ ଦେଖୁନୁ, କ୍ଷୀର ଖାଉଛି ଯେ ମୋ ପେଣ୍ଟକୁ ଆସି କାମୁଡୁଛି। ଠିଆ ହେଇ ପଡ, ଠିଆ ହେଇ ପଡ। ହେ, ଛୁଆକୁ ଛାଡିକି 2 ଘଣ୍ଟା ସେଠି ରହିଲା।
ଇଏ ଚାରିକାନି କଣ ହଉଛି କଣ?
ଠିଆ ହ, ଠିଆ ହ। ଏଇ, ତୋର କଣ ହେଲା? ହଁ।
ଚାଲ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ। ହୁଁ, ହଁ, ଝିଅ ଏଇ ଚାରିକାନିର ଚାରିକାନି। ହଉ, ଝିଅ ହେଇଛି ବା। ନାଇଁ ତ, ଶୁଭୁନି। କଣ ହେଇଗଲା କିରେ?
ମ୍ୟୁଟ୍ ମାରିଦେଇଛୁ। ଆରେ, ମ୍ୟୁଟ୍ ମାରିଦେଇଥିଲୁ, କାଟିଦେଲା ସେ। ମ୍ୟୁଟ୍ ମାରିଦେଇଛୁ ତୁ ଆଉ।
ହଁ। ହଁ। ହଁ, ଏଇ ଚାରିକାନି, ଚାରିକାନିର ଚାରିକାନି। ହୁଁ, ରହ ମୁଁ ପଡ଼ିଯିବୁ। ଏଇଠି। ଏଇଠି, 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 ଏଇଠି। ନବୁ ନବୁ ନବୁ, ଯିବୁ ଯିବୁ, ନବୁ ନବୁ ନବୁ, ଯା ବାରି, ଯା ବାରି। ପାର ଧୂଆଁ ଦେଲୁ। କଣ କହୁଛନ୍ତି? ପଢିବୁ ବେ। ଆଉ ମାମା? ସେ ଶୋଇଲା, ଉଠିକି ଖାଇବାକୁ ତାକୁ ଦଉନୁ। ଉଠ। ଆରେ, ତାକୁ ଖାଇବାକୁ ଦଉନି, ଗୋଟେ ଶୋଇ ପଡୁଛି।
ଠିଆ ହେଲା।
ଦେଖିଲୁ ବାହାର। ପଡିଯିବୁ ମ, ଏଇ ଯାଉନୁ।
ତାପରେ ଲାଇଟ୍ ଜଳୁଛି, ଦେଖିଲୁ ଟି।
ଦେଇ ଦେଇ ତା ଆଖି କନା, ଫୋନ କନା, ଫୋନ କନା।
ଦେଖୁଛି ବା।
ହଁ, ଚାଟିଲା, ଏବେ କ୍ଷୀର ଖାଇଲା, ଚାଟିଲା।
ଗାଇସ୍, ଦେଖିଦେଲେ ନା ସବୁ ଯାକ ପାର୍ଟ? କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ଯେଉଁ ପାର୍ଟ ମୁଁ କାଲି ସୁଟ୍ କରିଥିଲି, ତା ଦେହରୁ ଯେଉଁଗୁଡ଼ା interesting interesting sorry interesting part ଯେଉଁଗୁଡ଼ା ଅଛି, ସେଗୁଡ଼ା ମୁଁ ଦେଇଦେଉଛି, ଦେଖନ୍ତୁ। ତାପରେ ଦେଖିବେ ଆଜି ମୁଁ ଏଠି କ'ଣ ସୁଟ୍ କରୁଛି। ଓକେ, ଥିଲା ଏଇଠି ତା ଛୁଆ ଅଛି, ଦେଖନ୍ତୁ। ତା ଛୁଆ ପୁରା ଡରୁଛି ତା ମା ନାହିଁ ବୋଲି। କ'ଣ ହେଲା?
ଘୋଷାଡ଼ି ଘୋଷାଡ଼ି।
କିଛି ହେଇନି। ଆଉ ତା ପାଇଁ ଏଠି ରୋଷେଇ, ଆମ ପାରର ରୋଷେଇ ଶାଳରେ କ'ଣ ସେଟା, ଏଇଟା କ'ଣ ଚୁଲିରେ ହୋଇଛି? କୋଳଥ। କୋଳଥ ଭାଇ ତା ପାଇଁ ରେଡି କରାହଉଛି, ତା ମା ଆସିଲେ ପିଇବ। ଆଉ ସେଠି ଥୁଆ ହେଇଛି ମୋବିଲ, ସେଇଟା ପାର ପିଇକି ବଡ଼ ହୁଏ। ପାର, ମୋବିଲ ପିଉଛୁ ତୁ ତାହେଲେ?
ହଁ, ମରିକି ଜଳେ ପଡି ପାଉଁଶ ପୁଣି।
ହଁ, ସିଏ ପୁରା ମୋବିଲ ପିଉଛି। ଆଉ ଦେଖନ୍ତୁ, ଏଇଠି ହେଲା ଆମ ଫାଇନାଲି ବାଛୁରୀ, ଇଏ ହେଲା ଆମ ଝିଅଟା। ଇଏ ଦେଖନ୍ତୁ, ପୁରା ଗଲଗଲ ହେଇଛି ପୁରା, ତା ଦେହ ସାରା ନାଳ ଲାଗିଛି। ବର୍ତ୍ତମାନ ତାକୁ ଟେକା ହେଇକି ଆଇଛି ଆଉ ସିଏ ପୁରା ଚଢି ଯାଉଛି ଆଉ ଜାଣିପାରୁନି। ଭିତରେ ଅଛନ୍ତି ଆମର ଜିଗି ଭାଇ। ଜିଗୁ, ଜିଗୁ, ଆ ବାହାରକୁ ଆ ଆ ଆ ଆ ଆ ଆ ଆ। ବର୍ତ୍ତମାନ ବାଛୁରୀ ପୁରା ଆମକୁ ମାନେ କିଛି ସେ ପାଉନି, କ୍ଷୀର ଖୋଜୁଛି ସେ ଖାଇବ ବୋଲି। ତା ମା ତ ବର୍ତ୍ତମାନ ନଈରେ ଅଛି ନା, ସେଥିପାଇଁ ସେ ଚାରିଆଡ଼େ ବୁଲି ବୁଲି ତା ମା ଖୋଜୁଛି। ତା ମା ଆସିଲା ପରେ ହିଁ ଯାଇକି ସେ କ୍ଷୀର ଖାଇବ। ଆଉ ଏପର୍ଯ୍ୟନ୍ତ ବି ସେ କ୍ଷୀର ଖାଇନି ଭାଇ। ପୁରା ଚାରିଆଡ଼େ, ଆରେ କୁଆଡ଼େ କୁଆଡ଼େ ମୁହଁ ପୁରଉଛୁ? ଆଡ଼େ ଆଡ଼େ ଆ, ଆଡ଼େ ଆ ଆ ଆ ଆ। ଇଏ ପୁରା ପାଗଳା ହେଇଗଲି। ଦେଖନ୍ତୁ, ବର୍ତ୍ତମାନ ବାଛୁରୀ କି ତା ମା ମିଳୁନି ବୋଲି ସେ ଡୋସ୍କିନ୍ କି ତା ମା ଭାବୁଛି ଆଉ ତା ସହିତ ଖେଳୁଛି। ଆଉ ଏଇ ଗୋଟେ ବାଡି ଧରିକି ତାକୁ ବାଡଉଛି ରେ। ସିଏ ଆଜି ଜନ୍ମ ହେଇଛି, ସେ କଣ ଜାଣି ତାକୁ ବାଡଉଛୁ?
ଗାଈ ଚରାରି ଆଇଲା, ଗାଈ ଚରାରି।
ଏ ଗାଈ ଚରାରି, ସେ ଗୋଡା ଗୋଡା ଗୋଡା, ଇଏ ସମସ୍ତଙ୍କୁ ଗୋଡଉଛି, ଚକା ଚକା ଭଉଁରୀ ଖେଳୁଛି। ଆ ଆ ଆ ଆ ଆ। ଦେଖନ୍ତୁ, ଏଇନେ ମୋ ପଛରେ ଗୋଡେଇବ। ଦେଖନ୍ତୁ କି ଭଳିଆ ଏଇନେ ଚକା ଚକା ଭଉଁରୀ ଖେଳିବ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଦେଖନ୍ତୁ, ପୁରା ଯୁଆଡେ ଯିଏ ବୁଲୁଛି, ସେ ପୁରା 365 ଡିଗ୍ରୀରେ ସେ ପୁରା ବୁଲୁଛି ଆମ ସହିତ। ଆ ଆ ଆ, ଭାଇ, ମଜା ହିଁ ଆସିଯାଉଛି। ଦେଖନ୍ତୁ, ପୁଣି ଯାଇକି ସେ ଡୋର ସ୍କ୍ରିନରେ ଖେଳୁଛି। ଭାଇ ମାନେ, ଆପଣ ସବୁ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଗୁଡ଼ା ଥିଲା ସବୁ ଦେଖିଦେଇଥିବେ। ଏବେ ଇଣ୍ଟରେଷ୍ଟିଂ ପାର୍ଟ ଦେଖି ସାରିବା ପରେ ଚାଲନ୍ତୁ, ଆଜିର ଟିକେ ଦେଖେଇ ଦେଉଛି ଆପଣଙ୍କୁ ପାଗ। ଭାଇ, ଆଜିର ଭିଡ଼ିଓ ତ ସେରା ସବୁ ଇଣ୍ଟରେଷ୍ଟିଂ ପାର୍ଟ ଆଉ ସେ ଯେଉଁ ସିମ୍ରନ୍ ଦିଦିଙ୍କ ମାମାଙ୍କ ସହିତ କଥା ହେଇଥିଲା, ସେ ପାର୍ଟ ଦେଖିକି ପୁରା ମାନେ ବହୁତ ଲମ୍ବା ହେଇଗଲି। ମୁଁ ଭିଡ଼ିଓକୁ ବହୁତ ଲମ୍ବା କରୁନି, କାରଣ ଆଭରେଜ୍ ଡ୍ୟୁରେସନ୍ ପୁରା ଡାଉନ୍ ହେଇଯାଉଛି। ମୁଁ ଗୋଟେ ଛୋଟ ଭିଡ଼ିଓ କରୁଛି, ସେଇ ଭିଡ଼ିଓରେ ହିଁ ଆପଣଙ୍କୁ ସବୁ ଦେଖେଇବି ଆଉ ସେଇ ଭିଡ଼ିଓରେ ହିଁ ଆପଣ ସବୁ ଜାଣିପାରିବେ। ଆଉ ଦେଖିଦିଅନ୍ତୁ, ଆଜିର ପାଗ କିଛି ଏମିତି ଅଛି। ଦେଖନ୍ତୁ, ପୁରା ଜବରଦସ୍ତ ଅଛି। ଆଜି ଗୋଟେ ମୁଁ ଜବରଦସ୍ତ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ଆପଣମାନେ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାଲିର ଭିଡ଼ିଓଟା ସେମାନେ ଯେମିତି ହେଲେ ଦେଖିବେ। କାଲିର ଭିଡ଼ିଓଟା ଜବରଦସ୍ତ ଆସିବ। ମୁଁ ମାନେ ଆଜି ଯେଉଁ ଭିଡ଼ିଓଟା ସୁଟ୍ କରୁଛି, ସେଇଟା ମୁଁ କାଲି ଅପଲୋଡ଼ କରେ। ଭାଇ, ସେ ପୁରା କାଲିର ଭିଡ଼ିଓ ପୁରା ଜବରଦସ୍ତ ଆସିବ। ମାନେ ଗୋଟେ ଏତିକି ବେଳୁ ମୁଁ ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁଛି, କହିଦେଲେ ଆପଣମାନେ ଦେଖିବେନି। ସେ କାଲିର ଭିଡ଼ିଓଟା ଯଦି ଦେଖିବେ, ପୁରା ଜବରଦସ୍ତ ସୁଟ୍ ହେବ। ମାନେ ମୁଁ ତାର ଆଇଡ଼ିଆ ଫାଇଡ଼ିଆ ସବୁ ଆସିଗଲେ ଖାଲି ସୁଟ୍ କରିବା। ତ ଚାଲନ୍ତୁ, ଆଜିର ପାଗ କିଛି ଏମିତି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଭାଇ ମାନେ, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲେ, ଏଇଠି ଆଉ କ'ଣ ଷ୍ଟାର୍ଟ କରିବା? ଏଇଠୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓଟା ନେକ୍ସଟ ଆସିବ, ସେଟା ଏଇଠୁ ହିଁ ଷ୍ଟାର୍ଟ କରାହେବ। ତ ସେଇ ଭିଡ଼ିଓଟାକୁ ଦେଖିବେ, ସେଇ ଭିଡ଼ିଓଟା ପୁରା ଜବରଦସ୍ତ ହେବ। ତ ଭିଡ଼ିଓଟାର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର ସାଙ୍ଗମାନେ।